ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣକୁ ଆଜି ଆମେ ପଢ଼ିବା। ପ୍ରଥମେ ଆମେ ଜାଣିବା ପିଲେ, ଏଇ ଜୀବଜଗତ କାହାକୁ ନେଇ ଗଠିତ? ଏଇ ଯୋଉ ଆମେ କହୁଛେ ଜୀବଜଗତ, ଜୀବଜଗତ ଏହା କାହାକୁ ନେଇ ଗଠିତ? ପ୍ରାଣୀ, ସମସ୍ତ ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ। ସମସ୍ତ ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବକୁ ନେଇ ଗଠିତ ଆମର ଜୀବଜଗତ। ବୁଝିହେଲା? ତାହେଲେ ଏହି ଜୀବମାନଙ୍କର, ପ୍ରାଣୀ ହଉ ବା ଉଦ୍ଭିଦ ହଉ ବା ଅଣୁଜୀବ ହଉ, ସେମାନେ ବଞ୍ଚିବା ପାଇଁ ତାଙ୍କ ଶରୀରରେ ଅନେକ ଗୁଡ଼ିଏ ଜୀବନ ପ୍ରକ୍ରିୟା ବା ଲାଇଫ ପ୍ରୋସେସ, ଯୋଉଟା ଆମେ କହୁଛେ ଜୀବନ ପ୍ରକ୍ରିୟା, ଜୀବନ ପ୍ରକ୍ରିୟା ବା ଲାଇଫ ପ୍ରୋସେସ, ଅନେକ ଗୁଡ଼ିଏ ଜୀବନ ପ୍ରକ୍ରିୟା ଗୁଡ଼ିକ, ଲାଇଫ ପ୍ରୋସେସେସ୍ ଗୁଡ଼ିକର ଚାଲୁ ରହିଥାଏ। ତାହେଲେ ସେ କଣ ସେ ଜୀବନ ପ୍ରକ୍ରିୟା? ଯେମିତିକି ଆମର ଶୋଷଣ, ରକ୍ତ ସଞ୍ଚାଳନ ହେଲା, ପୋଷଣ, ପୋଷଣ ମଧ୍ୟ ଗୋଟେ ଜୀବନ ପ୍ରକ୍ରିୟା, ବୁଝିଲା? ତା ସହିତ ଜନନ, ରେଚନ। ଜନନ ହଉଛି ବଂଶ ବୃଦ୍ଧି କରିବା ପ୍ରକ୍ରିୟା, ରେଚନ ହଉଛି ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିବା ପ୍ରକ୍ରିୟା ଇତ୍ୟାଦି ଘଟିଥାଏ। ତାହେଲେ ପ୍ରତ୍ୟେକ ଜୀବ ଶରୀରରେ କଣ ଘଟିଥାଏ? ତାଙ୍କର ବଞ୍ଚି ରହିବା ପାଇଁ କେତେ ଗୁଡ଼ିଏ ଜୀବନ ପ୍ରକ୍ରିୟା ଘଟି ଚାଲିଥାଏ, ଯେମିତିକି ଆମର ରେଚନ, ଜନନ, ରକ୍ତ ସଞ୍ଚାଳନ, ପୋଷଣ ହେଲା, ଶୋଷଣ ଇତ୍ୟାଦି। ବୃଦ୍ଧି ବିକାଶ ମଧ୍ୟ ହେଇପାରିବ। ତାହେଲେ ଏଇ ଯୋଉ ଜୀବନ ପ୍ରକ୍ରିୟା ସଂଗଠିତ ହେବା ପାଇଁ କଣ ହେଇଥାଏ ଆବଶ୍ୟକ ହୋଇଥାଏ ନା ଶକ୍ତି ଆବଶ୍ୟକ ହୋଇଥାଏ। ତାହେଲେ ଏଇ ଯୋଉ ଶକ୍ତି କୋଉଠୁ ଆସିଥାଏ? ମନରେ ପ୍ରଶ୍ନ ଉଠିବ, ଏଇ ସବୁ ଜୀବନ ପ୍ରକ୍ରିୟା ସଂଗଠିତ ହେବା ପାଇଁ ଶକ୍ତି କୋଉଠୁ ଆସିଥାଏ? ତାହେଲେ ପିଲେ, ଶକ୍ତି ଖାଦ୍ୟରୁ ହିଁ ଆସିଥାଏ, ଖାଦ୍ୟରୁ ଆସିଥାଏ। ତାହେଲେ ସମସ୍ତ ପ୍ରକାର ଜୀବନ ପ୍ରକ୍ରିୟା ସଂଗଠିତ ହେବା ପାଇଁ ଯୋଉ ଆବଶ୍ୟକ ଶକ୍ତି ଖାଦ୍ୟରୁ ମିଳିଥାଏ। ତାହେଲେ ଆମେ ଜାଣିଲେ ଖାଦ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଖାଦ୍ୟ ଖାଇଲେ ଆମେ ଶକ୍ତି ପାଇବା ଏବଂ ସେ ଶକ୍ତିରୁ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ଆମର ସଂଗଠିତ ହୋଇପାରିଥାଏ। ତାହେଲେ ଖାଦ୍ୟ ଗ୍ରହଣ, ଖାଦ୍ୟ ଖାଇବା, ଖାଦ୍ୟର ସରଳୀକରଣ, ଶରୀର ଭିତରେ ବା ପରିପାକ ତନ୍ତ୍ର ଭିତରେ ଖାଦ୍ୟର ସରଳୀକରଣ, ସରଳୀକୃତର ଖାଦ୍ୟର ଅବଶୋଷଣ, ଶରୀରରେ ରକ୍ତରେ ମିଶି ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିବା, ତାର ଆତ୍ମୀକରଣ ଏବଂ ହଜମ ହୋଇନଥିବା ବା ସରଳୀକୃତ ହୋଇନଥିବା ଖାଦ୍ୟର ବହିଷ୍କରଣ, ବୁଝିହେଲା? ଏ ସମସ୍ତ ଜିନିଷକୁ ଆମକୁ ଜାଣିବାକୁ ବର୍ତ୍ତମାନ ଦରକାର। କାହିଁକି ନା ଯେହେତୁ ସମସ୍ତ କାର୍ଯ୍ୟ ପାଇଁ ଆବଶ୍ୟକ ଶକ୍ତି ଖାଦ୍ୟରୁ ମିଳିଥାଏ, ତେଣୁ ଖାଦ୍ୟ କେମିତି ଗ୍ରହଣ କରୁଛେ, ତାର କିଭଳି ଅବଶୋଷଣ ହେଉଛି, ସରଳୀକରଣ ହେଉଛି, ଆତ୍ମୀକରଣ ହେଉଛି, ଯୋଉଗୁଡ଼ାକ ଖାଦ୍ୟ ଗୁଡ଼ାକ ହଜମ ହେଇପାରୁନି ତାର ବହିଷ୍କରଣ ହେଉଛି, ସେ ବିଷୟରେ ଜାଣିବା ଦରକାର। ହେଲେ ସେଇ ଜିନିଷଟାକୁ ଆମେ ପୋଷଣ କହିବା। ତାହେଲେ ପୋଷଣ କାହାକୁ କହିବା? What is nutrition? ପୋଷଣ ହେଉଛି ଗୋଟିଏ ଜୀବର ଖାଦ୍ୟ ଗ୍ରହଣ, ଖାଦ୍ୟର ସରଳୀକରଣ, ସରଳୀକୃତ ଖାଦ୍ୟର ଅବଶୋଷଣ ଏବଂ ତାର ଆତ୍ମୀକରଣ ଏବଂ ହଜମ ହୋଇନଥିବା ଖାଦ୍ୟର ବା ଯେଉଁ ଖାଦ୍ୟ ଗୁଡ଼ିକ ସରଳୀକୃତ ନ ହୋଇପାରିଲା ତାହାର ବହିଷ୍କରଣ ଇତ୍ୟାଦି ପ୍ରକ୍ରିୟା ମାନଙ୍କର ସମୂହକୁ ଆମେ ପୋଷଣ କହିବା। ତ what is nutrition ବା ପୋଷଣ କହିଲେ ଗୋଟେ ବଡ଼ ଜିନିଷକୁ ବୁଝାଏ। ସେଇ ପୋଷଣ ଭିତରେ ଆମର ଅନେକ ଗୁଡ଼ିଏ ଛୋଟ ଛୋଟ ପ୍ରକ୍ରିୟା ଅଛି, ଯେମିତିକି ଆମେ କହିଲେ ଖାଦ୍ୟର ସରଳୀକରଣ। ପୋଷଣ କହିଲେ ଫାଷ୍ଟ ହଉଛି କଣ? ଖାଦ୍ୟର ସରଳୀକରଣ, ତାପରେ ସରଳୀକୃତ ଖାଦ୍ୟର ଅବଶୋଷଣ, ତାପରେ ଅବଶୋଷିତ ଖାଦ୍ୟର ଆମର ଆତ୍ମୀକରଣ। ବୁଝିହେଲା?
ତାପରେ ବହିଷ୍କରଣ। ଆଉ ଗୋଟେ ଛାଡ଼ିଦେଲି, ଖାଦ୍ୟ ଗ୍ରହଣ। ତାହେଲେ ଖାଦ୍ୟ ଗ୍ରହଣ, ସରଳୀକରଣ ଖାଦ୍ୟର ଅବଶୋଷଣ, ଆତ୍ମୀକରଣ ଏବଂ ଅବଶୋଷିତ ବା ଆମର ସରଳୀକୃତ ହୋଇନଥିବା ଖାଦ୍ୟର ବହିଷ୍କରଣ ଇତ୍ୟାଦି ସାମୂହିକ ଛୋଟ ଛୋଟ ପ୍ରକ୍ରିୟାର ସାମୂହିକ ସମୂହକୁ ଆମେ କଣ କହିବା? ପୋଷଣ କହିବା। ତାହେଲେ ଆଜି ଆମେ ସେଇ ପୋଷଣ ବିଷୟରେ ଆଲୋଚନା କରିବା। ପିଲେ, ଆମେ ସମସ୍ତେ ଖାଦ୍ୟ ଖାଇଥାଉ, ହଁ ନା ନାଇଁ? ତେଣୁ ସେ ଖାଦ୍ୟ ଯୋଉ ଖାଇଥାଉ ତା ଦେହରେ ଛଅଟି ଉପାଦାନ ଥାଏ। କଣ? ଛଅଟି ଉପାଦାନ। କଣ କଣ ସେ ଛଅଟି ଉପାଦାନ? ନା, ଏକରେ ହଉଛି ଶ୍ୱେତସାର, ଦୁଇରେ ହଉଛି ପୁଷ୍ଟିସାର, ତିନିରେ ହଉଛି ସ୍ନେହସାର, ଚାରିରେ ହଉଛି ଧାତୁସାର, ପାଞ୍ଚରେ ହଉଛି ଜୀବସାର, ଛଅରେ ହଉଛି ଜଳ। ତାହେଲେ ଏ ସମସ୍ତେ ଏ ଛଅଟା ଯାକ ଜିନିଷ ହଉଛି ଗୋଟିଏ ଗୋଟିଏ ଖାଦ୍ୟର ଉପାଦାନ। ପ୍ରତ୍ୟେକ ଖାଦ୍ୟରେ ଆ ଭିତରୁ କେତେକ ଉପାଦାନ ଥାନ୍ତି। ତେଣୁ ଏଇ ଛଅଟି ଉପାଦାନ ଆମେ ଖାଦ୍ୟ ଖାଇଲେ ଏଇ ଛଅଟି ଉପାଦାନ ଆମେ ପାଇଥାଉ। ତାହେଲେ ବର୍ତ୍ତମାନ ଜାଣିଲେ ଖାଦ୍ୟ କାହିଁକି ଖାଇବା। ଖାଦ୍ୟ ଖାଇବା ଦ୍ୱାରା ଆମର ବିଭିନ୍ନ ଜୈବ ଜୀବନ ପ୍ରକ୍ରିୟା ସଂଗଠିତ ହୋଇଥାଏ, ହଁ ନା ନାଇଁ? ଆମ ଶରୀରର ବୃଦ୍ଧି ବିକାଶ, ନୂତନ କୋଷ ନିର୍ମାଣ, ରକ୍ତ ଗଠନ, ହାଡ଼ର ଗଠନ, ବୁଝୁଛି, ଇତ୍ୟାଦି ଇତ୍ୟାଦି ସମସ୍ତ କାର୍ଯ୍ୟ ହୋଇଥାଏ। ତା ସହିତ ଆମେ ଯେଉଁ କାର୍ଯ୍ୟ କରିବା ପାଇଁ ଶକ୍ତି ପାଇଥାଉ, ଶକ୍ତିଟା ମଧ୍ୟ ଖାଦ୍ୟରୁ ଆମର ମିଳିଥାଏ। ତାପରେ ଯିବା ଆମେ ଖାଦ୍ୟର ଅଭ୍ୟାସ ଦୃଷ୍ଟିରୁ ଜୀବମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ବର୍ତ୍ତମାନ ଜାଣିବା ଅଭ୍ୟାସ ଦୃଷ୍ଟିରୁ, ଖାଦ୍ୟର ଅଭ୍ୟାସ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଗୋଟେ ହଉଛି ଆମର ତୃଣଭୋଜୀ ବା ଶାକାହାରୀ, ଦୁଇରେ ମାଂସଭୋଜୀ ବା ମାଂସାଶୀ, ତିନିରେ ହଉଛି ସର୍ବଭୋଜୀ ବା ସର୍ବାହାରୀ। ତୃଣଭୋଜୀ କାହାକୁ କହିବା? ଯେଉଁମାନେ ଉଦ୍ଭିଦ କିମ୍ବା ଉଦ୍ଭିଦରୁ ସୃଷ୍ଟି ହେଉଥିବା ଫଳ, ଫୁଲ ଇତ୍ୟାଦିକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ଆମେ ତୃଣଭୋଜୀ ବା ଶାକାହାରୀ କହିବା। ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ମାଂସାଶୀ, ଯେଉଁ ଜୀବମାନେ ଅନ୍ୟ ଜୀବର ମାଂସକୁ ଭକ୍ଷଣ କରି ବଞ୍ଚିଥାନ୍ତି, ତାକୁ ଆମେ ମାଂସାଶୀ କହିବା, ଯେମିତି ବାଘ, ସିଂହ, ପେଟା ଇତ୍ୟାଦି। ସେଭଳି ସର୍ବାହାରୀ ହେଉଛି କଣ? ଯେଉଁ ଜୀବମାନେ ଖାଦ୍ୟର ବାଛ ବିଚାର ନ କରି ଉଭୟ ପ୍ରାଣୀଜ ଖାଦ୍ୟ ଆଉ ଉଦ୍ଭିଦଜ ଖାଦ୍ୟ ଖାଇଥାନ୍ତି ବା ବଞ୍ଚିଥାନ୍ତି ଖାଇକି, ତାହାକୁ ଆମେ ସର୍ବାହାରୀ କହିବା। ମଣିଷ, କାଉ, ଅସରପା, ଭାଲୁ ଇତ୍ୟାଦି ସର୍ବାହାରୀ ବା ସର୍ବଭୋଜୀ ଶ୍ରେଣୀଭୁକ୍ତ। ବୁଝିହେଲା ପିଲେ? ତ ବର୍ତ୍ତମାନ ଆମେ ଜାଣିବା ଉଦ୍ଭିଦର କେମିତି ପୋଷଣ। ଆମେ ଫାଷ୍ଟ ଉଦ୍ଭିଦର ପୋଷଣ ଉପରେ ଆଲୋଚନା କରିବା, ତାପରେ ଆମେ କଣ କରିବା? ପ୍ରାଣୀର ପୋଷଣକୁ ଯିବା। ପିଲେ, ତମେ ସମସ୍ତେ ଜାଣିଛ ଯେ ଉଦ୍ଭିଦ ଗୋଟିଏ ପ୍ରକାର ଜୀବ, ଯାହାର ଆମ ଭଳି ପାଟି ନାହିଁ, ହାତ ନାହିଁ, ପରିପାକ ବ୍ୟବସ୍ଥା ବି ନାହିଁ, ପରିପାକ ତନ୍ତ୍ର ନାହିଁ। ଯେମିତି ଆମର ପାକସ୍ଥଳୀ ଅଛି, ନା ସବୁ ଶୁଣିଥିବା ଆଗରୁ, ପାଟି ଅଛି, ଜିଭ ଅଛି, ପାକସ୍ଥଳୀ ଅଛି, କ୍ଷୁଦ୍ରାନ୍ତ ବୃହଦନ୍ତ ଅଛି, କିନ୍ତୁ ଉଦ୍ଭିଦର ତ ସେସବୁ ଜିନିଷ ନାହିଁ। ତାହେଲେ ସେ ଖାଦ୍ୟ କେମିତି ଗ୍ରହଣ କରେ ଏବଂ ତାର ଶରୀରରେ କିଭଳି ଖାଦ୍ୟ ନିୟୋଜିତ ହୋଇ ସେଥିରୁ ଶକ୍ତି ବାହାରେ, ସେ ବିଷୟରେ ଆମେ ଜାଣିବା। ତାହେଲେ ମନରେ ପ୍ରଶ୍ନ ଉଠୁଛି ଯେ ଉଦ୍ଭିଦର ପୋଷଣ କିପରି ହୁଏ? ପୋଷଣ କହିଲେ ଖାଦ୍ୟ ଗ୍ରହଣ, ଖାଦ୍ୟର ସରଳୀକରଣ, ଆତ୍ମୀକରଣ ଏବଂ ବହିଷ୍କରଣକୁ ବୁଝାଉଛି। ତେଣୁ ଉଦ୍ଭିଦର ପୋଷଣ କିପରି ହୁଏ? ତ ଯେହେତୁ ପିଲେ ଉଦ୍ଭିଦର ଆମ ଭଳି ସେମିତି କିଛି ସ୍ୱତନ୍ତ୍ର ପରିପାକ ତନ୍ତ୍ର ନାହିଁ, ତେଣୁ ସେ କିଭଳି ଭାବରେ ପୋଷଣ କରେ? ପିଲେ, ଉଦ୍ଭିଦ କଣ କରେ ନା ଆମର ଦିନ ବେଳା ବା ଦିନ ସମୟରେ କଣ କରେ ନା ସୂର୍ଯ୍ୟଙ୍କ କିରଣ ପାଏ ଏବଂ ତାର ପତ୍ର ଅଛି, ସେ ପତ୍ରରେ ଛୋଟ ଛୋଟ ରନ୍ଧ୍ର ଅଛି ବା ଛୋଟ ଛୋଟ କଣା ଅଛି।
ସେଇ ରନ୍ଧ୍ର ଦେଇ ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରିଥାଏ। ତାର ଚେର ଅଛି, ଚେର ମାଟି ଭିତରେ ପଶିଥାଏ। ତେଣୁ ସେ ଚେର ବାଟେ ସେ କଣ କରେ ନା ଆମର ଜଳ ଆଉ ଖଣିଜ ଲବଣ ସଂଗ୍ରହ କରିଥାଏ। ତାହେଲେ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଏବଂ ଅଙ୍ଗାରକାମ୍ଳ ଗ୍ୟାସ, ଚେର ମାଧ୍ୟମରୁ ଜଳ ଏବଂ ସୂର୍ଯ୍ୟ କିରଣ ଉପଯୋଗ କରି ସେ ତା ପତ୍ରରେ ଶର୍କରା ଜାତୀୟ ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ସେ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ସେଥିପାଇଁ ଉଦ୍ଭିଦକୁ ସ୍ୱଭୋଜୀ ବୋଲି କୁହାଯାଏ। ସ୍ୱଭୋଜୀ ଉଦ୍ଭିଦମାନଙ୍କୁ, ସମସ୍ତ ଉଦ୍ଭିଦମାନଙ୍କୁ କଣ କହିବା? ସ୍ୱଭୋଜୀ ବା ଅଟୋଟ୍ରଫ୍ସ ବୋଲି କହିବା। ଯେହେତୁ ସେମାନେ ତାଙ୍କର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାରୁ ସେମାନଙ୍କୁ ଆମେ ସ୍ୱଭୋଜୀ କହିବା। ତାହେଲେ ଏଠି ତାର ସମୀକରଣଟି ହେଉଛି ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳ ନେଲେ, ପତ୍ରର ଷ୍ଟୋମ ବା ଛୋଟ ରନ୍ଧ୍ର, ଷ୍ଟୋମାଟା ଯୋଉ ଅଛି ଷ୍ଟୋମ, ଚେରରୁ ଜଳ ସଂଗ୍ରହ କଲା, ସୂର୍ଯ୍ୟ କିରଣ ଉପସ୍ଥିତିରେ, ସନଲାଇଟ ପ୍ରେଜେନ୍ସରେ କଣ କଲା ନା ଗ୍ଲୁକୋଜ ଭଳି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ବୁଝିହେଲା ପିଲେ? ଗ୍ଲୁକୋଜ ଭଳି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ତାହେଲେ ଏଇ ଯୋଉ ସମୀକରଣଟିକୁ ଲେଖିଲି ଯେ କାର୍ବନ ଡାଇଅକ୍ସାଇଡ ପ୍ଲସ ୱାଟର, ସୂର୍ଯ୍ୟ କିରଣ ଉପସ୍ଥିତିରେ ଆମକୁ ମିଳୁଛି କଣ ନା ଗ୍ଲୁକୋଜ ବା ଶର୍କରା ଜାତୀୟ ଜିନିଷ। ତାହେଲେ ଏଇଟାକୁ ଆମେ କହିବା କଣ? ଗୋଟେ ରାସାୟନିକ ସମୀକରଣ। ହେଲେ ଏଇ ରାସାୟନିକ ସମୀକରଣଟି କୋଉ ରାସାୟନିକ ପ୍ରତିକ୍ରିୟାର? ଗୋଟେ ପ୍ରତିକ୍ରିୟା ଅଛି ବା ଗୋଟେ ପ୍ରୋସେସ ଅଛି, ପ୍ରକ୍ରିୟା, ଯାହାର ନାଁ ହେଉଛି ଆଲୋକ ଶ୍ଳେଷଣ। ସେଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଏଇଟା ହେଉଛି ସମୀକରଣ। ତାହେଲେ ଆମେ ଜାଣିପାରିଲେ ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି ବା ଶର୍କରା ଜାତୀୟ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ସେ ପ୍ରକ୍ରିୟାଟିକୁ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ଇଂଲିଶରେ କୁହାଯାଏ। Photosynthesis, photo means light, synthesis means preparation. ଯେହେତୁ ସିଏ ତାର ଆଲୋକ ଉପସ୍ଥିତିରେ ତାର ପ୍ରିପାରେସନ କରୁଛି, କଣ ଫୁଡ ପ୍ରିପାରେସନ କରୁଛି, ତେଣୁ ସେଥିପାଇଁ ତା ନାଁ ହେଇଛି ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ କୁହାଯାଏ। ତାହେଲେ ଏତିକି ଥିଲା ପିଲେ କଣ? ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ଅମ୍ଳଜାନ ମଧ୍ୟ ଛାଡ଼ିଥାଏ। ବୁଝିହେଲା? କାର୍ବନ ଡାଇଅକ୍ସାଇଡ, ୱାଟର, ସନଲାଇଟ ପ୍ରେଜେନ୍ସରେ ଗ୍ଲୁକୋଜ ଦିଏ, ତା ସହିତ ଅମ୍ଳଜାନ ଦିଏ। ତେଣୁ ଆମେ ଯୋଉ ମନରେ ପ୍ରଶ୍ନ ଉଠେ ଯେ ଉଦ୍ଭିଦ ଆମକୁ ଅମ୍ଳଜାନ ଦିଏ, ତାହେଲେ କୋଉ ପ୍ରକ୍ରିୟାରେ ଅମ୍ଳଜାନ ଦିଏ? ଏଇ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଅମ୍ଳଜାନ ଦେଇଥାଏ, ଯୋଉ ଅମ୍ଳଜାନଟା ବାୟୁମଣ୍ଡଳକୁ ବାହାରି ଥାଏ ଏବଂ ବାୟୁମଣ୍ଡଳରେ ମିଶିଲା ପରେ ଆମେ ସେଇ ଗ୍ୟାସଟିକୁ ଗ୍ରହଣ କରିଥାଉ। ତାହେଲେ ଏତିକି ଥିଲା ଉଦ୍ଭିଦର ପୋଷଣ। ତାପରେ ଯିବା, ଉଦ୍ଭିଦ ତ ଏଠି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଦେଲା, ତାହେଲେ ଅନ୍ୟ ଯୋଉ ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଏଗୁଡ଼ିକ କେମିତି ପାଇଥାଏ? ତାହେଲେ ଆମେ ଜାଣିବା ପିଲେ, ଶ୍ୱେତସାର ତ ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ପୁଷ୍ଟିସାର, ସ୍ନେହସାର ଓ ଜୀବସାର। ସ୍ନେହସାର, ଜୀବସାର, ସେଇ ଶ୍ୱେତସାର ଯୋଉ ପ୍ରସ୍ତୁତ ହେଲା ତାର କିଛି ରୂପାନ୍ତରଣ ଘଟି ସେଥିରୁ କଣ ଆମର ସ୍ନେହସାର ମିଳିଥାଏ ବା ଉଦ୍ଭିଦ ତିଆରି କରିଥାଏ, ଆଉ ଜୀବସାର ମଧ୍ୟ ତିଆରି କରିଥାଏ। ବାକି ରହିଲା ଧାତୁସାର। ଧାତୁସାରଟା ଉଦ୍ଭିଦ ଚେର ବାଟେ କଣ କରିଥାଏ? ବିଭିନ୍ନ ଧାତବ ଲବଣ ଜଳରେ ଦ୍ରବୀଭୂତ ଅବସ୍ଥାରେ ଗ୍ରହଣ କରିଥାଏ। ଆଉ ଗୋଟିଏ ରହିଗଲା ଯୋଉ ପୁଷ୍ଟିସାର, ସେ ପୁଷ୍ଟିସାରକୁ କେମିତି ପାଇଥାଏ? ତ ଦେଖାଯାଇଛି ଯଦିଓ ବାୟୁମଣ୍ଡଳରେ ଆମର 78 ଭାଗ ଯବକ୍ଷାରଜାନ, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ହେଉଛି 78%। ବାୟୁମଣ୍ଡଳରେ 78% ଯବକ୍ଷାରଜାନ ଥିବା ସତ୍ତ୍ୱେ ଉଦ୍ଭିଦମାନେ ଏହାକୁ ବାୟୁମଣ୍ଡଳରୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ, ମାନେ ପତ୍ର ମାଧ୍ୟମରେ। କାହିଁକି ନା ଯେହେତୁ ତାଙ୍କର ସେଭଳି ବ୍ୟବସ୍ଥା କିଛି ନାହିଁ, ନାଇଟ୍ରୋଜେନ ଗ୍ୟାସ ବା ଯବକ୍ଷାରଜାନକୁ ସିଧାସଳଖ ପତ୍ର ମାଧ୍ୟମରେ ଗ୍ରହଣ କରିବା, ତେଣୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ କଣ ହୁଏ ନା ବାୟୁମଣ୍ଡଳସ୍ଥ ଯୋଉ ଯବକ୍ଷାରଜାନ ଅଛି, ବିଭିନ୍ନ ପ୍ରକାର ପ୍ରକ୍ରିୟା ବା ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ଦ୍ୱାରା କଣ ହୁଏ? ବିଭିନ୍ନ ଯବକ୍ଷାରଜାନ ଯୁକ୍ତ ଯୌଗିକରେ ପରିଣତ ହୁଏ ଏବଂ ତାହା ମାଟିରେ ମିଶିଥାଏ। ଯେମିତି ଯବକ୍ଷାରଜାନ ବିବନ୍ଧନ କରୁଥିବା କେତେକ ବ୍ୟାକ୍ଟେରିଆ ଅଛନ୍ତି, ସେମାନେ କଣ କରନ୍ତି? ବାୟୁମଣ୍ଡଳସ୍ଥ ଯବକ୍ଷାରଜାନକୁ ସଂଗ୍ରହ କରି ବିଭିନ୍ନ ଯୌଗିକରେ ପରିଣତ କରନ୍ତି ଏବଂ ସେ ଯୌଗିକ ଗୁଡ଼ିକୁ ମାଟିରେ ଛାଡ଼ନ୍ତି। ଯାହାଫଳରେ କଣ ହୁଏ? ମୃତ୍ତିକାସ୍ଥ ଯବକ୍ଷାରଜାନ ଯୁକ୍ତ ଯୌଗିକ ଗୁଡ଼ିକ ଉଦ୍ଭିଦର ଚେର ବାଟେ ଜଳ ସହ ଦ୍ରବୀଭୂତ ହୋଇ କଣ ହେଇଥାଏ ନା ଉଦ୍ଭିଦ ଶରୀରକୁ ଯାଇଥାଏ ଏବଂ ଉଦ୍ଭିଦ ସେଇ ଯବକ୍ଷାରଜାନ ଯୁକ୍ତ ଯୌଗିକରୁ ତାର ପୁଷ୍ଟିସାର ତିଆରି କରିଥାଏ। ବୁଝିହେଲା? ଆମେ ଯଦି ଦେଖିବା, ଅଧିକାଂଶ ଦେଖାଯାଇଛି ଡାଲି ଜାତୀୟ ଉଦ୍ଭିଦରେ ଅଧିକ ଯବକ୍ଷାରଜାନ ଯୁକ୍ତ ଦ୍ରବ୍ୟ ଥାଏ। କାରଣ ଡାଲି ଜାତୀୟ ଉଦ୍ଭିଦରେ କ'ଣ ହୁଏ ନା ତା ମୂଳରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ବ୍ୟାକ୍ଟେରିଆ ମାନେ ସବୁ ଥାଆନ୍ତି, ତେଣୁ ସେମାନେ ଅଧିକରୁ ଅଧିକ ଯବକ୍ଷାରଜାନ ବିବନ୍ଧନ କରି ଉଦ୍ଭିଦକୁ ଯୋଗେଇଥାନ୍ତି। ବୁଝିହେଲା? ଆଚ୍ଛା, ତାପରେ ଅନ୍ୟ ଉପାୟରେ ଜୀବର ପୋଷଣ। ତା ଛଡ଼ା ଆମେ ଜାଣିଗଲେ କେତେକ ଉଦ୍ଭିଦ ଅଛନ୍ତି କ'ଣ କରୁଛନ୍ତି ନା ଅଧିକାଂଶ ଉଦ୍ଭିଦ ଆମର ସ୍ୱଭୋଜୀ ପୋଷଣ ବା ଆମର ଯୋଉଟା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଆଉ କେତେକ ଉଦ୍ଭିଦ ଅଛନ୍ତି ମୃତ ଭୋଜି, ତାଙ୍କୁ କୁହାଯାଏ ମୃତ ଭୋଜି। କଣ କୁହାଯାଏ ନା ମୃତ ଭୋଜି ବୋଲି କହିବା, ମୃତ ଭୋଜି। ବୁଝିଲା? କାହିଁକି ସେମାନେ ମୃତ ଭୋଜି କୁହାଯାଇଛି? ଯେହେତୁ ସେମାନେ ପଚା ମୃତ ପ୍ରାଣୀ ବା ଉଦ୍ଭିଦର ଦେହାବଶେଷରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ତେଣୁ ସେମାନଙ୍କୁ ମୃତ ଭୋଜି ବୋଲି କୁହାଯାଏ। ଯେମିତି ଆମେ କେତେ ଗୁଡ଼ିଏ ଛତୁ ଜାଣିଛେ, ଛତୁ ଗୁଡ଼ିକ କାଠ ଗଣ୍ଡି ହଉ, ଉଇ ହୁଙ୍କା ହଉ, ବିଭିନ୍ନ ଜାଗାରେ ନଡ଼ା ଫଡ଼ା ପଡ଼ିଥିବ, ଓଦାଳିଆ ନଡ଼ା, ତା ଉପରେ ସବୁ ଦେଖାଯିବାର ଆମେ ଦେଖିଛେ। ତେଣୁ ଛତୁ, କେତେକ କବକ, ଫିମ୍ପି ଯେମିତି ଗୋଟେ କବକ, ତେଣୁ ଏଗୁଡ଼ିକ ହେଉଛନ୍ତି ମୃତ ଭୋଜି। ତେଣୁ ମଲା ଜୀବ ବା ପ୍ରାଣୀ ହଉ ବା ଉଦ୍ଭିଦ ହଉ, ସେମାନଙ୍କ ଉପରେ ବଢ଼ି ତାଙ୍କଠାରୁ ଖାଦ୍ୟ ସଂଗ୍ରହ କରି କଣ ବଞ୍ଚୁଥିବାରୁ ଏମାନଙ୍କୁ ମୃତ ଭୋଜି ବୋଲି କୁହାଯାଏ। ତାପରେ ଆସିଲା ପରଜୀବୀ। ପରଜୀବୀ ଗୋଟେ ଅଛି ପୋଷଣ। ସେ ପରଜୀବୀ ପୋଷଣ କଣ ନା ଏଇ ପରଜୀବୀ ପୋଷଣରେ ପରଜୀବୀ ପୋଷଣରେ କଣ ହୁଏ? ଏଇ ପରଜୀବୀ ପୋଷଣରେ କେତେକ ଉଦ୍ଭିଦ ଅଛନ୍ତି, ମଲାଙ୍ଗ, ନିର୍ମୂଳି ଭଳି ଉଦ୍ଭିଦ ମାନେ କଣ କରନ୍ତି ନା ଜୀବନ୍ତ ଅନ୍ୟ ଉଦ୍ଭିଦ ଉପରେ ବଢିଥାନ୍ତି ଏବଂ ସେମାନଙ୍କ ଠାରୁ ଡାଇରେକ୍ଟ କଣ କରିଥାନ୍ତି ନା ଖାଦ୍ୟ ସଂଗ୍ରହ କରିଥାନ୍ତି। ସେମାନଙ୍କୁ ପରଜୀବୀ, ମାନେ ଅନ୍ୟ ଉପରେ ଜୀବନ୍ତ ଜିନିଷ ଉପରେ ନିର୍ଭର କରି ବଞ୍ଚୁଥିବାରୁ ଏମାନଙ୍କୁ କଣ କୁହାଯାଏ? ପରଜୀବୀ ବୋଲି କୁହାଯାଏ। ତାପରେ ଯିବା ମାଂସାଶୀ ଉଦ୍ଭିଦ। ମାଂସାଶୀ ଉଦ୍ଭିଦ କାହିଁ ନାଁ କୁହାଯାଇଛି? ଦେଖ, ମାଂସାଶୀ ଉଦ୍ଭିଦ। ମାଂସାଶୀ ଉଦ୍ଭିଦ କଣ ନା ପିଲେ, ଏଇ ଯୋଉ ମାଂସାଶୀ ଉଦ୍ଭିଦ ଆମେ ଯୋଉଟା କହିଲେ, ଏମାନଙ୍କୁ ମାଂସାଶୀ କୁହାଯାଏ କାହିଁକି? କେତେକ ଉଦ୍ଭିଦ ଅଛନ୍ତି, ସେମାନେ ଯବକ୍ଷାରଜାନ ଯୁକ୍ତ ଯୌଗିକକୁ ଚେର ମାଧ୍ୟମରେ ସଂଗ୍ରହ କରିପାରନ୍ତିନି କି ବାୟୁମଣ୍ଡଳରୁ ସିଧାସଳଖ ସଂଗ୍ରହ କରିପାରନ୍ତି। ତେଣୁ ତାଙ୍କର ପୁଷ୍ଟିସାର ଅଭାବ ହୁଏ। ତେଣୁ ସେମାନେ କେମିତି ପୁଷ୍ଟିସାରକୁ ତାଙ୍କର ଅଭାବକୁ ପୂରଣ କରିବେ ନା କେତେକ ଉଦ୍ଭିଦ ଅଛନ୍ତି ନା ତାଙ୍କର ପତ୍ର ଗୁଡ଼ିକ କଣ ହେଇଥାଏ? ଗୋଟିଏ ଗୋଟିଏ ପାତ୍ର ଭଳି ହେଲା, ପତ୍ର ଗୁଡ଼ିକ ଗୋଟିଏ ଗୋଟିଏ ପାତ୍ର ଭଳି କଣ ହେଇଥାଏ? ରୂପାନ୍ତରିତ ହୋଇଥାଏ। ବୁଝୁଛୁ? ଯେମିତି ଆମର କମଣ୍ଡଳୁ ଗଛ, କମଣ୍ଡଳୁ ଗଛର ପତ୍ର କମଣ୍ଡଳୁ ବା ଢାଳ ଭଳି ରୂପାନ୍ତରିତ ହୋଇଥାଏ ଏବଂ ସେଇ ରୂପାନ୍ତରିତ ପତ୍ର ଭିତରେ କେତେ ଗୁଡ଼ିଏ ସୂକ୍ଷ୍ମ ସୂତା ଭଳି ଜିନିଷ ଥାଏ। ତ ଯେତେବେଳେ କୌଣସି ଆଚ୍ଛା, ସେମାନେ କଣ କରନ୍ତି ନା ସେଇ କମଣ୍ଡଳୁ ପାତ୍ର ଭିତରୁ କିଛି ରସ, ମିଠା ରସ ଝରିଥାଏ ଏବଂ କେତେ ଗଛରେ ସୁଗନ୍ଧ ବା ଭଲ ବାସ୍ନା ନିର୍ଗତ ହୋଇଥାଏ। ସେ ବାସ୍ନା ହଉ ବା ସେ ମିଠା ରସର ପ୍ରତି ଆକୃଷ୍ଟ ହୋଇ କେତେକ କୀଟ ପତଙ୍ଗ କଣ କରନ୍ତି ନା ସେଇ ଢାଲ ଭିତରକୁ ବା ଢାଳ ଭିତରକୁ ପ୍ରବେଶ କରିଥାନ୍ତି। ତାହେଲେ ସେମାନେ ଉଡ଼ିକି ଆସିଲେ, ତେଣୁ ଇଏ ଉଡ଼ିକି ଆସିକି କଣ କରିବେ? ତା ଭିତରେ ପ୍ରବେଶ କରିବେ। ତା ଭିତରେ ପ୍ରବେଶ କରିକି ତାର ମିଠାଳିଆ ଅଂଶ ଖାଇଲା ବେଳକୁ ସେମାନେ ସେଇ ସୂତା ଭିତରେ ଛନ୍ଦି ହେଇଯିବେ, ଆଉ ବାହାରି ପାରିବେ ନାହିଁ। ତାପରେ କମଣ୍ଡଳୁ ପତ୍ର ଯୋଉ ଗଛର ସେ ଯୋଉ ଢାଳ ଭଳି ଅଂଶଟି ବାହାରିଛି ବା କମଣ୍ଡଳୁ ପତ୍ର, ତା ଉପରେ ଗୋଟେ ଲିଡ୍, ଗୋଟେ କଭର ଥାଏ। ସେ କଭରଟା ସାଙ୍ଗେ ସାଙ୍ଗେ ପଡ଼ିଯିବ। ପଡ଼ିଗଲା ଫଳରେ କଣ ହବ? ତା ଭିତରେ ଯୋଉ କୀଟ ବା ପତଙ୍ଗଟି ଥିବ ସେଇଟା ତା ଭିତରେ ରହିଯିବ ଆଉ ବାହାରି ପାରିବ ନାହିଁ। ଏବଂ ସେଇ ସମୟରେ ସେଇ କମଣ୍ଡଳ ଭିତରୁ କିଛି ପାଚକ ରସ କ୍ଷରିତ ହବ, ଝରିବ। ସେଇ ପାଚକ ରସ ସଂସ୍ପର୍ଶରେ ସେ କୀଟ ପତଙ୍ଗଟି ଆସି କଣ ହବ ନା ଦ୍ରବୀଭୂତ ମାନେ ମେଲ୍ଟ ହେଇଯିବ ବା କଣ ହେଇଯିବ, ତାର ପାଚକ ରସ ସଂସ୍ପର୍ଶରେ ଆସିକି ସେଇଟା କଣ ହେଇଯିବ? ହଜମ ହେଇଯିବ। ତା ପାତ୍ର ଭିତରେ ହଜମ ହେଇଯିବ। ହଜମ ହେଇଗଲା ଫଳରେ ତା ଭିତରେ ଯୋଉ ସରଳୀକୃତ ଅଂଶ ବାହାରିବ, ଯୋଉ ଯବକ୍ଷାରଜାନ ଯୁକ୍ତ ଜୈବ ଗୁଡ଼ିକ ବାହାରିବ, ତାକୁ ସେଇ ଉଦ୍ଭିଦ କଣ କରିବ? ଗ୍ରହଣ କରିବ ଏବଂ ତାର ଯବକ୍ଷାରଜାନର ଅଭାବକୁ ପୂରଣ କରିବ। ତେଣୁ ଏହିପରି ଗଛମାନଙ୍କୁ ଆମେ ମାଂସାଶୀ ଗଛ ବା ମାଂସାଶୀ ଉଦ୍ଭିଦ ବୋଲି କହିବା। ଯେହେତୁ ଏମାନେ କୀଟ ପତଙ୍ଗ, ଛୋଟ ଛୋଟ ବେଙ୍ଗ, ଛୋଟ ଛୋଟ ଆମର ଗାର୍ଡେନ ଲିଜାର୍ଡ ଯୋଉଟା ଏଣ୍ଡୁଅ କହୁଛେ, ତେଣୁ ସେଗୁଡ଼ିକ ମଧ୍ୟ ଆ ଭିତରେ ପଡ଼ିଗଲେ ଆଉ ଯାଇପାରନ୍ତିନି ଏବଂ ସେମାନେ କଣ ହେଇଯାଆନ୍ତି, ତା ପାଚ ରସର ସଂସ୍ପର୍ଶରେ ଆସି କଣ ହେଇଯାଆନ୍ତି ନା ହଜମ ହୋଇଯାଆନ୍ତି। ପାଚ କମଣ୍ଡଳ ଗଛର କମଣ୍ଡଳ ଭିତରେ ହଜମ ହେଇଯାଆନ୍ତି ଏବଂ ପରେ ଅବଶୋଷିତ ହେଇଯାଆନ୍ତି। ତେଣୁ ସେଥିପାଇଁ ଏମାନଙ୍କୁ ମାଂସାଶୀ ଉଦ୍ଭିଦ ବୋଲି କୁହାଯାଏ। ବୁଝିହେଲା? ତାପରେ ଯିବା ସହଜୀବୀ ପୋଷଣ। ପିଲେ, ଦେଖାଯାଇଛି ଜୀବ ଜଗତରେ ବେଳେ ବେଳେ ଦୁଇଟି ଭିନ୍ନ ଜାତିର ଜୀବ ଏକାଠି ବସବାସ କରନ୍ତି ଏବଂ ଉଭୟ ପରସ୍ପରକୁ ସାହାଯ୍ୟ କରନ୍ତି ଏବଂ ଜୀବନଯାପନ ବା ବଞ୍ଚିଥାନ୍ତି। ତେଣୁ ସେଇଭଳି ଜୀବମାନଙ୍କୁ ଆମେ ସହଜୀବୀ ଜୀବ ବୋଲି କହିବା। ଯେମିତିକି ଆମର ଲାଇକେନର କଣ ହୁଏ ନା ଶୈବାଳ କବକ ସହଜୀବୀ ପୋଷଣ ଦେଖିବାକୁ ମିଳିଥାଏ। ଶୈବାଳକୁ କବକ ଆଶ୍ରୟ ଦିଏ, ତାକୁ ଖଣିଜ ଲବଣ ଜଳ ଯୋଗାଇଥାଏ। ହେଲା, ଲାଇକେନର ବଂଶ ବିସ୍ତାର କବକ ଦ୍ୱାରା ହୋଇଥାଏ। ପ୍ରତିଦାନରେ ଶୈବାଳ ଆଲୋକ ଶୋଷଣ କରି ପ୍ରସ୍ତୁତ ଖାଦ୍ୟକୁ କବକକୁ ଯୋଗାଇଥାଏ। ତେଣୁ ଏଇଭଳି ଭାବରେ ଶୈବାଳ କବକ ମଧ୍ୟରେ କଣ ହେଇଥାଏ ନା ଖାଦ୍ୟର ଆଦାନ ପ୍ରଦାନ ହେଇଥାଏ। ବୁଝିହେଲା? ତେଣୁ ଇଏ ଗଲା ଆଜିରେ ଭିଡ଼ିଓରେ ଉଦ୍ଭିଦର ପୋଷଣ ବିଷୟରେ ଆଲୋଚନା କରାଗଲା। ଆସନ୍ତା ଭିଡ଼ିଓରେ ଆମେ ପ୍ରାଣୀର ପୋଷଣ ଉପରେ ଆଲୋଚନା କରିବା। ତେଣୁ ମୁଁ ଆଶା ରଖୁଛି ସମସ୍ତେ ପ୍ରାୟ ପାଠଟିକୁ ବୁଝିପାରିଥିବ। ତେଣୁ ଏହାକୁ ପଢ଼ିବା, ଏଥିରୁ ସର୍ଟ ନୋଟ୍ସ ବାହାର କରି ଏଥିରୁ ଖାତାରେ ଲେଖିବା ଏବଂ ମନେ ରଖିବା।